ମୁଁ କ୍ଷୀରଚୋରା ଗୋପୀନାଥ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ହିସାବରେ ମୁଁ ଏତିକି କହିବି ଯେ ଗୋପୀନାଥଙ୍କ କୃପାରୁ ରେମୁଣା ଜନସାଧାରଣ ତଥା ବାଲେଶ୍ୱରବାସୀ ଠାକୁରଙ୍କ ଦୟାରୁ ଭଲରେ ରୁହନ୍ତୁ ଏବଂ କରୋନା ପ୍ରଭାବରୁ ଯାଉ 2 ବର୍ଷ ଧରି ଲୋକେ ଆଉ ଠାକୁର ପୂଜା ଉପଭୋଗ କରିପାରୁନଥିଲେ, ଏ ବର୍ଷ ପିଲାମାନେ ଏବଂ ବୃଦ୍ଧ ବାଳକ ସମସ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି ଶାରଦୀୟ ଦୁର୍ଗା ପୂଜାକୁ ଭଲ ଭାବରେ ପାଳନ କରିବା ପାଇଁ। ଆଉ ପ୍ରକୃତିର ମାନେ ପ୍ରତିକୂଳ ପରିସ୍ଥିତିରେ ବି ଲୋକେ ସବୁ ପ୍ରକାର ତୋରଣ ସବୁ କରିଛନ୍ତି ଆଉ ବିଭିନ୍ନ ପ୍ରକାର ସବୁ ସାଜସଜାରେ ବାଡ଼ି ଖେଳ ଏସବୁ ପ୍ରସ୍ତୁତି ଚାଲିଛି। ରେମୁଣାରେ ପାଇକ ଆଖଡ଼ା 13ଟି ଦଳ ଖେଳ ହୁଏ। ଭେରି ରିସେଣ୍ଟଲି ଶାନ୍ତି କମିଟି ପୋଲିସ ଆଇସିଙ୍କ ମାନେ ଇଏରେ ଅଧିନାୟକରେ ହେଇଥିଲା ଶାନ୍ତି କମିଟି। ଆଶା କରାଯାଏ 13-14ଟି ଖେଳ ପାର୍ଟିସିପେସନ୍ କରିବେ। ଆଉ ଏବଂ ଏଇଭଳି ଭାବରେ ପ୍ରତିବର୍ଷ ଯେଭଳି ହୁଏ, ସେଇ ବର୍ଷ ମଧ୍ୟ ସେଇଭଳି ଭାବରେ ଭଲ ଭାବରେ ହେବ ବୋଲି ପୁଣି ପୂର୍ବ ପରି ଲୋକ ସମାଗମ ହେବ। ଆଉ ଆଶା କରାଯାଏ ଏ ସାଂସ୍କୃତିକ ପ୍ରେମୀ ଲୋକମାନେ ବିଭିନ୍ନ ତୋରଣକୁ ଯେମିତି ଠାକୁର ପୂର୍ବ ଭଳି କରୁଥିଲେ, ଏ ବର୍ଷ କରି ଚାଲୁ ରଖିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ ବୋଲି ଆଶା କରାଯାଏ। ଏବଂ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ପ୍ରାୟ ଏଇ ଯେଉଁ ଦୁର୍ଗାପୂଜା ଛୁଟିରେ ସମସ୍ତେ ବହୁ ପରିମାଣରେ ଭକ୍ତ ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି। ଆଉ ମନ୍ଦିର ତରଫରୁ ଆମେ ମଧ୍ୟ କ୍ଷୀରଚୋରାଙ୍କ ତରଫରୁ ଭୋଗ ବ୍ୟବସ୍ଥା କରିଥାଉ। କ୍ଷୀର ଭୋଗ ପ୍ରଚୁର ପରିମାଣ, ପର୍ଯ୍ୟାପ୍ତ ପରିମାଣରେ ସମସ୍ତଙ୍କୁ ଯୋଗାଇ ଦିଆଯାଏ। ଆଉ ଛୁଟି ଦିନରେ ପ୍ରାୟ ସମସ୍ତେ ଆସିଲେ ବି ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଆମେ ଗୋଟେ ଖୁସି ଦେବା ପାଇଁ ଚେଷ୍ଟା କରୁଛୁ। ଗୋପୀନାଥଙ୍କ ଆଶା କରେ ପ୍ରଭୁ ଗୋପୀନାଥ ସମସ୍ତଙ୍କୁ ସୁଖ ଶାନ୍ତି ରଖନ୍ତୁ ଏବଂ ଏଇ ବର୍ଷ ମାନେ ଭଲରେ ସମସ୍ତଙ୍କ ଦିନ ଅତିବାହିତ ହେଉ ଆଶା କରେ।